ସେ ସକାଳେ ଉଠିଲା ଆଉ ପ୍ରାର୍ଥନା କରି ରୋଷେଇ ଘରକୁ ଆସିଲା। ଚା ପାଇଁ ଚୁଲାରେ ପାଣି ରଖିଲା, ପୁଣି ପିଲାଙ୍କୁ ଉଠାଇଲା, ଯାହାଫଳରେ ସେମାନେ ସ୍କୁଲକୁ ଯିବା ପାଇଁ ପ୍ରସ୍ତୁତ ହୋଇପାରିବେ। ରୋଷେଇ ଘରକୁ ଯାଇ ଚା ବନେଇଲେ ଆଉ ନିଜ ଶାଶୁ ଶ୍ୱଶୁରକୁ ଦେଇଦେଲେ। ପୁଣି ନିଜ ପିଲାମାନଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କଲା। ପିଲାମାନେ ଯେତେବେଳେ ପ୍ରସ୍ତୁତ ହେଲେ, ସେମାନେ ଜଳଖିଆ ଖାଇଲେ ଆଉ ସେ ପିଲାଙ୍କର ଭୋଜନ ତିଆରି କଲା। ଏହି ସମୟରେ ପିଲାଙ୍କର ଗାଡ଼ି ଆସିଗଲା। ପିଲାଙ୍କୁ ସ୍କୁଲ ପଠାଇଲେ ଆଉ ଟେବୁଲରୁ ବାସନ ସଜାଡ଼ିବା ବେଳେ ସ୍ୱାମୀ ଅଫିସ ପାଇଁ ପ୍ରସ୍ତୁତ ହେବାକୁ ଗଲେ ତ ତାଙ୍କର ଆବଶ୍ୟକ ଜିନିଷ କାଢ଼ିଦେଲେ। ଜଲ୍ଦି ହିଁ ରୋଷେଇ ଘରକୁ ଆସିଲେ ଆଉ ସ୍ୱାମୀ ପାଇଁ ଖାଇବା ପ୍ରସ୍ତୁତ କଲେ। ଏକ ପରଠା ଆଉ ଅଣ୍ଡା ଏବେ ବନେଇ ସାରିଥିଲେ। ଏହି ସମୟରେ ନଣନ୍ଦ ରୋଷେଇ ଘରକୁ ଆସିଲା, ଏହା କହି ଜଳଖିଆ ନେଇଗଲା ଯେ ମୋତେ କଲେଜ ଯିବାରେ ଡେରି ହେଉଛି। ସେହି ସମୟରେ ଦିଅର ବି ୟୁନିଭର୍ସିଟି ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ଜଲ୍ଦି ହିଁ ସ୍ୱାମୀ ଆଉ ଦିଅରଙ୍କ ପାଇଁ ଜଳଖିଆ ବନେଇଲେ ଆଉ ଟେବୁଲ ଉପରେ ଥୋଇଦେଲେ। 9ଟାରେ ସ୍ୱାମୀ ଅଫିସ ଗଲେ ତ ସେ ଆସି ଟେବୁଲରୁ ବାସନ ଉଠାଇ ଶାଶୁ ଆଉ ଶ୍ୱଶୁରର ଜଳଖିଆ ବନେଇଲେ। ଯେ ପର୍ଯ୍ୟନ୍ତ ଶାଶୁ ଶ୍ୱଶୁର ଖାଇସାରି ନାହାନ୍ତି, ସେ ପର୍ଯ୍ୟନ୍ତ ରୋଷେଇ ଘର ସଫା କରି ବାସନ ଧୋଇ ସାରିଥିଲେ। ଶାଶୁ ଶ୍ୱଶୁରଙ୍କ ଖାଇବା ବାସନ ଉଠାଉଥିଲେ। ସେହି ସମୟରେ ସଫେଇ କରୁଥିବା ମାଉସୀ ଆସିଗଲେ ତ ତାଙ୍କ ସାଙ୍ଗରେ ମିଶି ଘରର ସଫାସଫି କାମ କଲେ। ମାଉସୀକୁ ବିଦା କଲେ ତ 11ଟା ବାଜି ସାରିଥିଲା। ସେହି ସମୟରେ ଘଣ୍ଟି ବାଜିଲା ଆଉ ତାଙ୍କ ବାହା ହୋଇଥିବା ନଣନ୍ଦ ନିଜ ଦୁଇ ଛୁଆଙ୍କ ସହିତ ଆସିଗଲେ। ଅତିଥିଙ୍କ ପାଇଁ ଚା ଆଉ କିଛି ନାସ୍ତା ତିଆରି କଲେ। ସେହି ସମୟରେ ଦିନ 12ଟା ବାଜି ସାରିଥିଲା। ସେ ଜଲ୍ଦି ହିଁ ରୋଷେଇ ଘରକୁ ଭୋଜନ ବନେଇବାକୁ ଗଲେ ତ ଶାଶୁଙ୍କ ଡାକ ଶୁଭିଲା, ଆଜି ନିଜ ନଣନ୍ଦ ପାଇଁ କିଛି ଭଲ କରିବ। ସେ ନିଜ ନଣନ୍ଦ ପାଇଁ ବହୁତ ଭଲ ଖାଦ୍ୟ ରୋଷେଇ କଲେ ଆଉ ଜଲ୍ଦି ଜଲ୍ଦି ରୁଟି ବନେଇବାକୁ ଲାଗିଲେ, କାହିଁକି ନା ଦିନ 1 ବାଜିଥିଲା ଆଉ ତାଙ୍କ ପିଲା ଆସିବାର ଥିଲା। ପିଲା ଯେତେବେଳେ ସ୍କୁଲରୁ ଆସିଲେ ତ ଏମାନେ ମୁହଁ ହାତ ଧୋଇଲେ, କପଡ଼ା ବଦଳାଇଲେ ଆଉ ସେ ତାଙ୍କୁ ଭୋଜନ ଖୁଆଇଲେ। ସେହି ସମୟରେ କଲେଜର ସାନ ନଣନ୍ଦ ବି ଆସିଗଲେ। ସେ ସମସ୍ତଙ୍କ ପାଇଁ ଜଲ୍ଦି ଜଲ୍ଦି ରୁଟି ତିଆରି କଲେ ଆଉ ସମସ୍ତଙ୍କୁ ଖାଇବାକୁ ଦେଲେ। ଆଉ ଯେତେବେଳେ ସମସ୍ତେ ଖାଇ ଉଠିଲେ ତ ଦିନ 3ଟା ବାଜି ସାରିଥିଲା ଆଉ ତାଙ୍କୁ ଅଚାନକ ଭୋକ ଲାଗିଲା। ସେ ଟେବୁଲ ଉପରେ ଦେଖିଲେ ଗୋଟିଏ ବି ରୁଟି ବଳି ନଥିଲା। ସେ ସବୁ ବାସନ ସଜାଡ଼ି ରୋଷେଇ ଘରକୁ ଯାଉଥିଲେ। ସେହି ସମୟରେ ନିଜ ସ୍ୱାମୀ ଘରେ ଆସି ପହଞ୍ଚିଲେ। ତାଙ୍କୁ ଦେଖି କହିଲେ, ମୋତେ ବହୁତ ଭୋକ ଲାଗୁଛି, ଜଲ୍ଦି କିଛି ଖାଇବା ରୋଷେଇ କର। ସେ ଜଲ୍ଦି ହିଁ ରୋଷେଇ ଘରକୁ ଗଲେ, ରୁଟି ଆଉ କିଛି ତରକାରୀ ରୋଷେଇ କଲେ। ଯେତେବେଳେ ସେ ନିଜ ସ୍ୱାମୀଙ୍କ ପାଇଁ ଖାଇବା ବନେଇଲେ, ସେତେବେଳେ 4ଟା ବାଜି ସାରିଥିଲା। ତାଙ୍କ ସ୍ୱାମୀ ତାଙ୍କୁ କହିଲେ, ଆସ ତମେ ବି ଖାଅ। ସେ ଆଶ୍ଚର୍ଯ୍ୟ ହୋଇ ନିଜ ସ୍ୱାମୀ ଆଡ଼କୁ ଚାହିଁ ରହିଲେ, କାହିଁକି ନା ସେ ସକାଳୁ କିଛି ଖାଇନଥିଲେ। ସେ ନିଜ ସ୍ୱାମୀଙ୍କ ସହିତ ଖାଇବା ପାଇଁ ବସିଗଲେ। ଯେତେବେଳେ ସେ ରୁଟିର ଗୋଟିଏ ଖଣ୍ଡ ତାଙ୍କ ପାଟିରେ ପୂରାଇଛନ୍ତି, ତାଙ୍କ ଆଖିରୁ ଏକ ଲୁହ ଟୋପା ପଡ଼ିଲା। ତାଙ୍କ ସ୍ୱାମୀ ତାଙ୍କୁ ପଚାରିଲେ, ମୁଁ ଏମାନଙ୍କୁ କ'ଣ କହିବି? ଏମାନେ କ'ଣ ଜାଣିଛନ୍ତି ଯେ ଶ୍ୱଶୁର ଘରେ ଏତେ ପରିଶ୍ରମ ପରେ ମୋତେ ଏହି ରୁଟି ମିଳୁଛି, ଯାହାକୁ ଲୋକ ମାଗଣା ରୁଟି କୁହନ୍ତି। ସେ ନିଜ ସ୍ୱାମୀଙ୍କୁ ଉତ୍ତର ଦେଲେ, କିଛି ନାହିଁ। ତାଙ୍କ ସ୍ୱାମୀ କହିଲେ, ସ୍ତ୍ରୀମାନେ କେତେ ମୂର୍ଖ ଅଟନ୍ତି, କୌଣସି କାରଣ ବିନା ବି କାନ୍ଦିବାକୁ ଲାଗନ୍ତି। ସତରେ ମାଆମାନେ ନିଜ ସ୍ୱାମୀ, ପିଲା ଛୁଆ ଆଉ ଶାଶୁ ଶ୍ୱଶୁରଙ୍କ ପାଇଁ କେତେ କଷ୍ଟ କରନ୍ତି, ଯାହା ଆମକୁ କଷ୍ଟ ପରି ଅନୁଭବ ହୁଏନି। ଅନ୍ୟମାନଙ୍କ ଖାଇବା ପ୍ରସ୍ତୁତ ଆଉ ଯତ୍ନ ନେବାରେ ଏତେ ବ୍ୟସ୍ତ ହୋଇଥାନ୍ତି ଯେ ନିଜେ ଖାଇଛନ୍ତି କି ନାହିଁ ଭୁଲିଯାଆନ୍ତି, ନାଇଁ ତ ଖାଇବାକୁ ସମୟ ପାଆନ୍ତି ନାହିଁ। ଘରର ସମସ୍ତ ସଦସ୍ୟ ଖାଇଲେ କି ନାହିଁ ଏକଥା ବୁଝିବା ପାଇଁ ମା ଏକା ଥାଆନ୍ତି, କିନ୍ତୁ ମା ଖାଇଛନ୍ତି କି ନାହିଁ ଏକଥା ପଚାରିବାକୁ କେହି ନଥାନ୍ତି। ସେଥିପାଇଁ ସବୁ ବାପା, ଭାଇ ଆଉ ଭଉଣୀମାନଙ୍କୁ ଅନୁରୋଧ କି ମାଆଙ୍କୁ କାମରେ ସାହାଯ୍ୟ କରିବା ଦରକାର। ମା ସମସ୍ତଙ୍କୁ ପଚାରନ୍ତି କେତେବେଳେ ଖାଇବ, ସମସ୍ତଙ୍କୁ ଡାକି କୁହନ୍ତି ଆସ ଖାଇବ, କିନ୍ତୁ ମାଆଙ୍କୁ କହିବାକୁ, ମାଆଙ୍କୁ ଡାକିବାକୁ କେହି ନଥାନ୍ତି। ସେଥିପାଇଁ ମା ଖାଇଲେ କି ନାହିଁ ଧ୍ୟାନ ଦେବା ଦରକାର, ମା ଖାଇଲେ କି ନାହିଁ ପଚାରିବା ଦରକାର।